Hello and welcome to our channel The Competitive Adda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡିସ୍କସନ୍ ଟପିକ୍ ଆପଣ ଥମ୍ବନେଲ୍ ଦେଖି ସାରିଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜେଟିଏସ୍ର ଯାହା ବି ଆଗକୁ ରିଲେଟେଡ଼ ଆସିବ, ଯେମିତି ଆଜି ହାଇକୋର୍ଟ ଭର୍ଡିକ୍ଟ ଆସୁଛି, ତା ସହିତ ପୁଣି କାଲି ବି ତାର କ'ଣ ବି ତାର ଆଜିକାର ଯେଉଁ ଭର୍ଡିକ୍ଟଟା କାଲିକି ଆସିବ। ତେଣୁ କାଲି ଆମେ ଯାହା ବି ଆମେ ଜାଣିପାରିବା। ତେଣୁ ଫାର୍ଷ୍ଟ କଥା, ଆଜିର ଆମ ଡିସ୍କସନ୍ ଟପିକ୍ ରହୁଛି ଜେଟିଏସ୍ର ଯେଉଁ ଅନିୟମିତତା ହେଇଛି, ତା ପଛରେ ମାନେ କିଏ ଦାୟୀ? ମେନ୍ କଥା, ସମସ୍ତେ ତ ଦୋଷ ଖସାଉଛନ୍ତି। ଇଡିସିଏଲ୍ ତ କାଲି କହିଥିଲା କି ମୋ ତରଫରୁ କିଛି ଭୁଲ ନାହିଁ, ଆଉ ଓସେପା ତ କଣ୍ଟିନ୍ୟୁଅସଲି କହିଚାଲିଛି କି ଆମର ପ୍ରୋସେସ୍ ଟ୍ରାନ୍ସପେରେନ୍ସି ଅଛି। ଭୁଲ କାହାର? ଇଡିସିଏଲ୍ର ନା ଓସେପାର ନା ଯେଉଁମାନେ ପରୀକ୍ଷାର୍ଥୀ ଦେଇଛନ୍ତି ତାଙ୍କର ହିଁ ଭୁଲ କି ଯିଏ ପରୀକ୍ଷା ଦେଇଛନ୍ତି? ତେଣୁ ଚାଲନ୍ତୁ ଆମେ ସେ ବିଷୟରେ ଆଜି କିଛି ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସମସ୍ତେ ସେୟାର କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା। ତ କାଲି ଯେମିତି ଆମେ ଦେଖିଥିଲେ, ଓକେ, ତ କାଲି ଆମେ ଯେମିତି ଦେଖିଥିଲେ, ଇଡିସିଏଲ୍ କ'ଣ କରିଥିଲା? ଗୋଟେ ପ୍ରେସ୍ ବିଜ୍ଞପ୍ତି କରିକି ଯେଉଁ ଆମର କହିଥିଲା କି ଯେଉଁ ଅନିୟମିତତା ହେଇଛି, ସେ ତାଙ୍କ ପକ୍ଷରୁ ଯେଉଁ ଗଭର୍ଣ୍ଣମେଣ୍ଟ ଆଲିଗେସନ୍ ଲଗାଉଥିଲା କି ତାଙ୍କ ପକ୍ଷରୁ କିଛି ଅସୁବିଧା ହେଇଛି ବା ବିରୋଧୀ ଦଳ କହୁଥିଲେ, ସେ ଡାଇରେକ୍ଟ କ'ଣ କହିଲା? ଏମ୍ଓୟୁ କାହା ସହିତ ସ୍ୱାକ୍ଷର ହେଇଥିଲା? ଓସେପା ସହିତ ସ୍ୱାକ୍ଷରିତ ହୋଇଥିଲା। ଓସେପା ସହିତ ସ୍ୱାକ୍ଷରିତ କ'ଣ ପାଇଁ ହେଇଥିଲା ନା ସିବିଟି ପାଇଁ ସ୍ୱାକ୍ଷରିତ ହେଇଥିଲା, ଯେଉଁ କମ୍ବାଇଣ୍ଡ ବେସ୍ଡ ଟେଷ୍ଟ ହୋଇଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଥିପାଇଁ ହେଇଥିଲା। ଆଉ କ'ଣ ହେଇଥିଲା ନା ନିୟମ, ଦେଖନ୍ତୁ, ନିୟମ ସର୍ତ୍ତାବଳୀ ଏବଂ ମାନଦଣ୍ଡ ଅନୁସାରେ ଆଶାୟୀ ପ୍ରାର୍ଥୀଙ୍କର ଚୟନ କରି ମେରିଟ୍ ଲିଷ୍ଟ ତାଲିକାରେ ଓଡ଼ିଶା ସରକାରଙ୍କ ଅଧୀନରେ ଓସେପାକୁ ଦିଆଯାଇଥିଲା। ତାହେଲେ ସିଏ କହିଥିଲା କାହାକୁ ଦେଇଛି ସିଏ ନା ଓସେପାକୁ ଦେଇଛି ସିଏ। ଦେଖନ୍ତୁ, ଓସେପାକୁ ଇଏ ଦେଇଛି। ତାପରେ ରେସ୍ପିରେସନ୍ କ୍ୟୁରି ଯେତିକି ମ୍ୟାନେଜମେଣ୍ଟ ଓସେପା ଦ୍ୱାରା ନିର୍ଦ୍ଧାରିତ କରାଯାଇଥିଲା। ତାହେଲେ କମ୍ପ୍ଲିଟଲି ଇଡିସିଆଇଏଲ୍ କ'ଣ କହୁଛି କି ଓସେପାର ହିଁ ଭୁଲ। ତା ସହିତ କ'ଣ ହେଇଛି ଦେଖନ୍ତୁ, ତାଙ୍କ କହିବା କଥା କ'ଣ, 22 ଅଗଷ୍ଟ 2023ରେ ଏଇଟା ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା କି ଏକ୍ଜାମ୍ କରାଇବ କଣ୍ଡକ୍ଟିଂ ଅଥରିଟି। ଓସେପାର ଅଧିକାରୀ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଲେ, ସେଇ ସେଇ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ଇଡିସିଏଲ୍ କ'ଣ କଲା ନା ଇଡିସିଆଇଏଲ୍ଟା କ'ଣ କଲା ନା ସେଇ ଅନୁସାରେ ଏକ୍ଜାମ୍ଟା କଣ୍ଡକ୍ସନ୍ କରାଇଲା। ଓକେ, ତାପରେ ଦେଖନ୍ତୁ, ତାପରେ ଅଛି କ'ଣ, ଜାନୁଆରୀ 13ରେ କ'ଣ ହେଇଛି ନା ସିଏ ତାର ଯେତିକି ଯାହା ରିଲେଟେଡ୍ ଜିନିଷ, ତାର ଯେତିକି ଲିଷ୍ଟଟା ଥିଲା, ତାକୁ କାହାକୁ ପଠେଇଲା ନା ଓସେପାକୁ ସେ ପଠେଇଲା। କ୍ଲିୟର? ତାପରେ 15 ଜାନୁଆରୀରେ କ'ଣ ହେଲା ନା ଜିଲ୍ଲା ଆଲୋକେସନ୍ ପାଇଁ ସେ ଯେଉଁ ଜିଲ୍ଲା ଆଲୋକେସନ୍ ସହ ମେରିଟ୍ ଲିଷ୍ଟ ଓସେପାକୁ ମଧ୍ୟ ପ୍ରଦାନ କରିଥିଲା। ଓକେ, ତାହେଲେ ଶିକ୍ଷକ ନିଯୁକ୍ତି ଯାହା କିଛି ସମସ୍ୟା ହୋଇଛି, ଦେଖନ୍ତୁ ମୋ କଥା ଷ୍ଟ୍ରେସ୍ ଶୁଣନ୍ତୁ, ଓସେପା ତରଫରୁ ସମସ୍ୟା ହୋଇଥିବା ସ୍ପଷ୍ଟୀକରଣ କଲା ଇଡିସିଆଇଏଲ୍। ତାହେଲେ ଇଡିସିଆଇଏଲ୍ କ'ଣ କହିଲା ନା ଓସେପାର ହିଁ ପ୍ରୋବ୍ଲେମ୍ ହେଇଛି। ଏତିକି ଆମେ ବୁଝିପାରିଲେ। ତାହେଲେ ମେନ୍ କଥା ଯେଉଁ କହୁଥିଲି କି ଏକ୍ଜାମ୍ ରିକ୍ରୁଟିଂ ବଡି ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲିଗେସନ୍ ଲଗାଉଥିଲା କି ଇଡିସିଆଇଏଲ୍, ତାହେଲେ ଇଡିସିଆଇଏଲ୍ ତା ତରଫରୁ କ୍ଲିୟର ଦେଇଦେଲା ନା କି ଆମ ତରଫରୁ କିଛି କ'ଣ କରପସନ୍ ବା ଆମ ତରଫରୁ କିଛି ଏମିତି ହେଇନି, ଯେଉଁଠିକି ସେ ପ୍ରେସ୍ ରିଲିଜ୍ କରି ଖସିଗଲା। ଓକେ, ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଆମେ ନେକ୍ସଟ ଏବେ ଦେଖିବା କ'ଣ ଅଛି। ଗୋଟେ ସେକେଣ୍ଡ। ହଁ, ଦେଖନ୍ତୁ ଏଇଠି ତାହେଲେ ହାଇକୋର୍ଟର କେସ୍ ଦେଖନ୍ତୁ। ଏବେ ହାଇକୋର୍ଟର କେସ୍ ଅଛି କ'ଣ ନା ଏମାନେ କମ୍ପ୍ଲିଟଲି କ'ଣ କହୁଛନ୍ତି ନା OSEPA district versus state, okay, normalization mark ଦେଇନି, ର ମାର୍କ ଦେଇନି, ଡିଷ୍ଟ୍ରିକ୍ଟ କଟ୍ ଅଫ୍ ଦେଇନି। ଓକେ, ତାପରେ ଅଲ୍ ଡିଭି ପାଇଁ କହିବା କଥା ସେଟା ଦେଇନି, ପିଲା 20,000 ନେବା କଥା ସେଟା ନେଇନି, ପିଲା ନେଇଛନ୍ତି ଡ୍ରାଫ୍ଟରେ 18,000। ଓକେ, ଅଧିକ କିଛି ନେଇନାହାନ୍ତି। ଯାହାଦ୍ୱାରା କି ଏଠି ଯେତିକି ଜଣାପଡ଼ୁଛି, ଓସେପା ବିଭିନ୍ନ ପ୍ରକାର କ୍ରାଇଟେରିଆରେ ଫୁଲଫିଲ୍ କରିବା ପାଇଁ ମାନେ କ'ଣ ହେଇଛି, ହେଇପାରି ନାହିଁ, ମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରି ନାହିଁ। ତେଣୁ 18,000, 20,000 ଜାଗାରେ 18,000 ଛୁଆ ନେବା, 18,000 ପୁଣି କିଛି ଭେରିଫିକେସନ୍ରେ କାଟିବା। ତେଣୁ ଏଥିରେ ଯେଉଁଥିପାଇଁ କି 24 ତାରିଖ ଆଜି ଯେଉଁ ଦିନରେ ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଆଜି ୟାର କେସ୍ ଅଛି। ଆଜିର କେସ୍ ଭର୍ଡିକ୍ଟ ସନ୍ଧ୍ୟାବେଳକୁ ପଳେଇ ଆସିବ। ସମସ୍ତେ କନେକ୍ଟ ହେଇକି ଥାନ୍ତୁ। ଯାହା ବି ଆପଣଙ୍କର ଭର୍ଡିକ୍ଟ ଆସିବ, ମୁଁ ଆପଣଙ୍କୁ ବା ଯାହା ବି ଆପଣ ରାୟ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଦେଇଦେବି, ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ତାପରେ ଅଛି ନେକ୍ସଟ କଥା ଅଛି କ'ଣ କି ଭୁଲଟା କାହାର ଆକ୍ଚୁଆଲି ରହିଗଲା? ଭୁଲଟା କାହାର, ମାନେ କ'ଣ ପିଲାଙ୍କର? ତାହେଲେ ମୋତେ ଯାହା ଲାଗୁଛି କି ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେଇମାନଙ୍କର ହିଁ ବଡ଼ ଭୁଲ, କାହିଁକିନା ସେମାନେ ଏକ୍ଜାମ୍ ଦେଲେ ନା କ'ଣ? ତ ସେଇଟା ହିଁ ତ ଜଣାପଡ଼ୁଛି ନା। ସିଏ ଇଏ ମାନେ ତା ମୁଣ୍ଡରୁ ଦୋଷ ଖସେଇ ଦେଉଛି, ସିଏ ତା ମୁଣ୍ଡରୁ ଦୋଷ ଖସେଇ ଦେଉଛି, ସିଏ କହୁଛି ତାର ଭୁଲ, ଇଏ କହୁଛି ୟାର ଭୁଲ, ଇଡିସିଆଇଏଲ୍ କହୁଛି ୟାର ଭୁଲ, ଓସେପା କହୁଛି ମୋର କିଛି ଭୁଲ ନାହିଁ, ମୁଁ ସବୁ ଠିକ୍ଠାକ୍ କରୁଛି। ତାହେଲେ କିଏ ଏଠି ସଫର କିଏ ହେଉଛି କି ଆଜ୍ଞା? ସଫରର କ୍ୟାଣ୍ଡିଡେଟ୍ ହିଁ ହେଉଛି। କାହିଁକି ଦେଖନ୍ତୁ, ତାର ବୟସଟା ଯାଉଛି ଧୀରେ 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 ଧୀରେ। ଯାହା ବି ହେଲେ ବି ଗୋଟେ ଛୁଆ ଯିଏ ଯୋଗ୍ୟ ପ୍ରାର୍ଥୀ, 8,000 ଛୁଆ, 8,000 ଯଦି 12,000 ଯଦି ସିଲେକ୍ସନ୍ ହେଲା ଆଉ 8,000 ଯଦି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଲା, ତାହେଲେ ଅସୁବିଧାରେ କିଏ ପଡ଼ୁଛି? ଓଭିୟସଲି ସେଇ ଯେଉଁ ଛୁଆଟା ମାନେ କ'ଣ ମେରିଟିୟସ୍ ଛୁଆ 2015 13ରୁ ବସିକି ଆସୁଛି ବା ଅନେଇକି ଆସିଥିବ କି ଯେବେ ଜେଟି ଆସିବ, ମାନେ ପ୍ରୋଟେଷ୍ଟ କରି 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 ଜେଟିକି ଆଣିଲେ, ବଟ୍ ଜେଟି ଏକ୍ଜାମ୍ରେ ଏମିତି ଅନିୟମିତତା ହେଉଛି। ତେଣୁ କେହି କାହାର ଭୁଲଟା ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ, ସମସ୍ତେ ଚାହୁଁଛନ୍ତି କି ନିଜ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ। ତାହେଲେ ଏମିତି ହେଇକି ଯଦି ହେବ, ତାହେଲେ ପଲିଟିସାଇଜ୍ ହେଉଛି ଏଇ ଜିନିଷଟା। ହଁ, ଠିକ୍ ଅଛି, ହେଉଛି, କିନ୍ତୁ କିଛି ବର୍ଷ ପରେ ସେ ପଲିଟିକ୍ସ ଚୁପ୍ ହେଇଯିବ ବା ସେ କିଛି ବର୍ଷ ପରେ, କିଛି ଦିନ ପରେ ସେ ଜିନିଷଟା ବନ୍ଦ ହେଇଯିବ, କିନ୍ତୁ ସଫରର ପିଲା ହିଁ ହେବେ। କିନ୍ତୁ ଆପଣ ଆପଣଙ୍କ ପାଇଁ ଲଢ଼ନ୍ତୁ, ଦେଖନ୍ତୁ କେଉଁଟା ଭୁଲ କେଉଁଟା ଠିକ୍ ହେଉଛି, ବାସ୍ କିଏ ଏଥିରେ ମାନେ ପ୍ରକୃତ ଦୋଷୀ ସେଇଟା ଦେଖନ୍ତୁ, ଆଉ ଯିଏ ଦୋଷୀ ତାକୁ ଆଣି ଆପଣ କାଠଗଡ଼ାରେ ଛିଡ଼ା କରନ୍ତୁ। ତେଣୁ ଆପଣଙ୍କର ଆଜି ନ୍ୟାୟାଳୟ, ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଲା ଓଡ଼ିଶା ହାଇକୋର୍ଟର, ସେ ଆଜି ଡିସାଇଡ଼୍ କରିବେ। ସେମାନେ ଯାହା ବି ସେ ଡିସାଇଡ଼୍ କରିବେ, ସେଇଟା ଭଲ ହିଁ ଡିସାଇଡ଼୍ କରିବେ, ପିଲାମାନଙ୍କ ପକ୍ଷରେ ହିଁ ଆସିପାରେ। ତେଣୁ ସେ ବିଚାରପତି, ସେମାନେ ଜୁଡ଼ିସିଆରୀ ନା, ଜୁଡ଼ିସିଆରୀ ହିଁ ଠିକ୍ କଥା ସବୁବେଳେ କୁହେ। ଓକେ, ଯାହା ବି ସେ ନ୍ୟୁଜ୍ ମିଡ଼ିଆ ଟ୍ରାଏଲ୍ ଯାହା ବି ହେଉ, ସେଇଟା ଅଲଗା କଥା। ତେଣୁ ଆଜି ଆପଣ ଅପେକ୍ଷା କରନ୍ତୁ, କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ବା କ'ଣ ଆପଣଙ୍କର ହାଇକୋର୍ଟର ଆଜି କି କ'ଣ ନ୍ୟୁଜ୍ ଆସୁଛି, ସେଇ ଅନୁସାରେ ଆମେ ତାପରେ ଫର୍ଦର ଆଗକୁ ଯିବା। ତେଣୁ ଦେଖନ୍ତୁ, EDCIL ହେଉ କିମ୍ବା ଓସେପା ହେଉ, ଆପଣଙ୍କ ହକ୍ ପାଇଁ ଆପଣଙ୍କୁ ହିଁ ଲଢ଼ିବା ପାଇଁ ପଡ଼ିବ। ସମସ୍ତେ ଖସିଯିବେ, ସେମାନଙ୍କର କିଛି ଅସୁବିଧା ହେଉନି, ସେମାନେ ଏକ୍ଜାମ୍ ପାଇବେନି। ଓକେ, ତେଣୁ ସେଥିପାଇଁ ସମସ୍ତେ କ'ଣ କରନ୍ତୁ ନା ଷ୍ଟେ ହେଇକି, ମାନେ କ'ଣ ପଜିଟିଭଲି ରୁହନ୍ତୁ। ଆଜି କ'ଣ ରେଜଲ୍ଟ ଆସିଛି ଆସୁ, ତାପରେ କ'ଣ ଆମେ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ କନେକ୍ଟ କରିଦେବି। ଓକେ, ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।